କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ନିମଖଣ୍ଡି ମଣ୍ଡଳ ତରଫରୁ ଲୋଚାପଡ଼ା ରଘୁନାଥ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ତରଫରୁ ବୁଧବାର ମଧ୍ୟାହ୍ନ ସମୟରେ ଗରିବ କଲ୍ୟାଣ ସମାବେଶରେ ମଣ୍ଡଳୀ ସଭାପତି ଚଣ୍ଡୀଚରଣ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସମ୍ପର୍କରୁ ଜନସମର୍ଥନ ଅଭିଯାନରେ ଯୋଡ଼ି ହେବା ପାଇଁ 9090902024 ନମ୍ବର ମିସ୍ଡ କଲ୍ କରନ୍ତୁ ସହ କେନ୍ଦ୍ରର ମୋଦି ସରକାରଙ୍କ ଲୋକପ୍ରିୟତା ଓ ବିକାଶ ଧାରାକୁ ନେଇ ଆଗାମୀ 2024 ନିର୍ବାଚନ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବ ବୋଲି କହିଥିଲେ। ଦେଶର ବିଜେପି ସରକାର ବିଗତ 9 ବର୍ଷର ଶାସନ କରି ଓଡ଼ିଶାର ଗରିବ ଲୋକଙ୍କ ପାଖରେ ସବୁ ଯୋଜନା ପ୍ରାଧାନ୍ୟ ଦେଉଛନ୍ତି। ବିଜେପି ସଦସ୍ୟ ପାଇଁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଏଲ୍ ମୋହନ ଦାସ ନିଜ ବକ୍ତବ୍ୟରେ ଦଳୀୟ କର୍ମୀ ଓ ଜନସାଧାରଣଙ୍କୁ ଅବଗତ କରିବା ସହ ରାଜ୍ୟ ସରକାରଙ୍କ ଦୌରାତ୍ମ୍ୟ ଆଗାମୀ କିପରି ମୁକାବିଲା କରିବା ସହ ଦଳକୁ କିପରି ମଜବୁତ କରାଯାଇପାରିବ, ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ ଦାସ, ସରୋଜ ସାବତ, ଗଙ୍ଗାଧର ଶତପଥୀ, ରାଜେଶ ସାହୁ, ବାଳକୃଷ୍ଣ ସାମନ୍ତରାୟ, ରାଜୀବ ମିଶ୍ର, ପ୍ରଭାତ ଷଡ଼ଙ୍ଗୀ, ଡାକ୍ତର ସୁଭାଷ ସାହୁ, ବୋରିଗାଁ ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ସାହୁ, ସମିତି ସଭ୍ୟ ସନ୍ତୋଷ କୁମାର ସାହୁ, ଗୁରୁଣ୍ଟି ସମିତି ସଭ୍ୟ ପ୍ରତିନିଧି ଚନ୍ଦ୍ରଶେଖର ଦାସ, ଗଣେଶ ବେହେରାଙ୍କ ସମେତ ବିଭିନ୍ନ ଲୋଚାପଡ଼ା, ଗୁରୁଣ୍ଠି, ହୁଗୁଳାପଟା, ବୋରିକା ବହୁ ଗ୍ରାମର କର୍ମୀ ଓ ନେତାଙ୍କୁ ସଂଗଠିତ କରି ଆଗାମୀ ଦିନରେ ନିର୍ବାଚନ ଦୃଷ୍ଟିକୁ ଲକ୍ଷ୍ୟ ରଖି କେନ୍ଦ୍ରରେ ନେତୃତ୍ୱାଧୀନ ମୋଦି ସରକାରଙ୍କ 9 ବର୍ଷ ପୂରଣର ସଫଳତା ବିଷୟରେ ଆଲୋକପାତ କରିବା ସହ ଆଗାମୀ ଦିନରେ ମଣ୍ଡଳ ସ୍ତରରେ ଏବଂ ବୁଥ୍ ସ୍ତରରେ କିପରି ଦଳକୁ ମଜବୁତ କରାଯାଇପାରିବ, ସେହି ସମ୍ପର୍କରେ ଆଲୋଚନା କରିଥିଲେ।
ନିଜ ନିଜ ଆସନରେ ବସିବା ସମସ୍ତଙ୍କୁ ଅନୁରୋଧ ଶୃଙ୍ଖଳତା।
ଉପସ୍ଥିତ ଅଛନ୍ତି ସରୋଜ ସାବତ, ଯିଏ ଆମ ଲୋକସଭାର ପ୍ରଭାରୀ, ପ୍ରମୁଖ ଲୋକସଭାର ସରୋଜ ସାବତ ଆମ ଗହଣରେ ଉପସ୍ଥିତ। ଆମ ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଗଙ୍ଗା ଭାଇ ଗଙ୍ଗାଧର ଶତପଥୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲା ଆମର ସରପଞ୍ଚ ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁନା ଭାଇ ଯିଏ
ପଞ୍ଚାୟତର ସରପଞ୍ଚ ପ୍ରତିନିଧି ବାବୁଲା ଭାଇ ଲଢ଼େଇ କରିଥିଲେ ଥରେ, ବର୍ତ୍ତମାନ ଆଉ ଥରେ ଲଢ଼େଇ କରି ସେ ବି ଆଉଥରେ ବିଜୟ ଲାଭ କରିଛନ୍ତି। ସେ ବି ଲୋକଙ୍କ ପାଇଁ ଲଢ଼ିବାର ବର୍ତ୍ତମାନ ଜାରି ରଖିଛନ୍ତି। ସେ ହେଉଛନ୍ତି ବାବୁଲା ଭାଇ। ଆମର ପଞ୍ଚାୟତର ଶିକ୍ଷିତ ପରିବାରର ଶିକ୍ଷିତ ଭାଇ, ସେ ହେଉଛନ୍ତି ଶ୍ରୀ ଚଣ୍ଡୀଚରଣ, ଆମର ସମିତି ସଭ୍ୟ। ତାଙ୍କ ପାଇଁ ଜୋରଦାର ତାଳି ମାରିବା। ଆମ ମଣ୍ଡଳର ସଭାପତି ସେ ତାଙ୍କ ଅଟନ୍ତି। ଲିଟୁ ସାର୍ କହିଲେ କାହାକୁ ଅଜଣା ହେବନି, ସେ ଘର ଘରେ ସାର୍, ଯେହେତୁ ପ୍ରତ୍ୟେକ ଘରର ପିଲାମାନଙ୍କୁ ଆଜି ଦୀର୍ଘ 15 ବର୍ଷ ବୋରିଗାଁ ପଞ୍ଚାୟତର ସନ୍ତୋଷ ଭାଇ। ଆଉ ଗୋଟେ କଥା, ମୋତେ ପ୍ରାୟ 100ରୁ ଯିଏକି ବାଲେଶ୍ୱର ସହରରେ ଟ୍ରେନରେ ଦୁର୍ଘଟଣା ହେଇଥିଲା, ହଜାର ହଜାର ଲୋକ ସେଠି ମରିଥିଲେ। ଆମ ଅଞ୍ଚଳ ଲୁଚାପଡ଼ା ମାଟିର ସୁଯୋଗ୍ୟ ଯେକୌଣସି ମେଡିକାଲ କାମ ମାଗଣା।
ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ପ୍ରଭାରୀ ମାନ୍ୟ ଅଶୋକ ମିଶ୍ର ମହୋଦୟ, ଆମ ଲୋକସଭାର ସଂଯୋଜକ ତଥା ଗଜପତି ଜିଲ୍ଲାର ପ୍ରଭାରୀ ଭାଇ ସରୋଜ ଭାଇ।
ବନ୍ଦେ! ପ୍ରଥମେ ଦୂର ଦୂରରୁ ଆସିଥିବା ସାତଟି ଆଠଟି ପଞ୍ଚାୟତର ଜନସାଧାରଣଙ୍କୁ ମୋର ନମସ୍କାର। ସେମାନଙ୍କର ଆଶୀର୍ବାଦ କାରଣରୁ ଆଜି ସମସ୍ତେ ନେତା ହେଇପାରିଛନ୍ତି, ଗଭର୍ଣ୍ଣମେଣ୍ଟ ଆଗକୁ ଯାଇପାରୁଛନ୍ତି, ଲୋକଙ୍କ ପାଇଁ ସବୁ କାମ କରିପାରୁଛନ୍ତି। ସେମାନେ ଆପଣମାନଙ୍କ ପାଇଁ ସବୁ କିଛି ଆମେ ଯାହା ପାରୁଛୁ। ଏଥିପାଇଁ ଆପଣଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ସଦା ସର୍ବଦା ଥାଉ। ଲଢ଼େଇ ଆପଣମାନଙ୍କ ପାଇଁ ଲଢ଼ିବା ପାଇଁ ଦୀର୍ଘ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଅଣ୍ଟା ଭିଡ଼ୁଥିବା ଟାଣୁଆ ନେତା, ଗରିବର ପୁଅ, ଦୀର୍ଘ 30।
ଅଞ୍ଚଳକୁ ବାରମ୍ବାର ଆସନ୍ତି।
ଆମେ ଆମର ବଂଶ ରକ୍ଷା କରିବା ଆଗେ କାହାକୁ କହୁଛୁ? ଆମେ ବଂଶ ରକ୍ଷା ପାଇଁ ଉତ୍ତରାଧିକାରୀ। ଏ ଦି ଜଣର ଯୋଉ ମିଶ୍ରଣ ସବୁ ଚାଲିଛି, ଇଏ ତାର କିଏ ବି କାଉଣ୍ଟର ତଳେ ମଣିଷ ମରା ତଳେ ଏମାନେ ରାଜନୀତି କରିବେ। ଆମ ନିର୍ବାଚନ ମଣ୍ଡଳୀ ଗୋଟେ ଅଭିଶପ୍ତ ନିର୍ବାଚନ ମଣ୍ଡଳୀ ଭଳିଆ ହେଇଛି ବନ୍ଧୁଗଣ। ଆମର ଏମଏଲଏଙ୍କୁ ତାଙ୍କ ପାର୍ଟିର ନିଷ୍ପତ୍ତି ପ୍ରକାରେ ବାହାର କଲେ ନବୀନ ବାବୁ।
ଏମଏଲଏ ତାଙ୍କର କୋଉ ନେତାର ଅସ୍ତିତ୍ୱ ନାହିଁ, ବିଜେଡିର ଗୋଟେ ନେତାର ଅସ୍ତିତ୍ୱ ନାହିଁ। ଆମକୁ ନା ଆମର ଯିଏ ବସିଥିଲେ ଏଇଠି, କାଲିକା ଆଇଏଏସ୍ ଆସିକିରି ଆମକୁ ପାତେ ପଦେ ମଧ୍ୟ କଥା କହିପାରିବ। କିଏ ପଦେ କଥା କହିପାରିବନି, ଆଙ୍ଗୁଠି ଦେଖେଇ ପାରିବନି କୋଉ ବିଡିଓ କତ ହଜାର କହୁଛି କୌଣସି ଆଇଏଏସ୍। ଭାରତୀୟ ଜନତା ପାର୍ଟି ପାଖରେ ତାକତ ଅଛି, କାରଣ ଭାରତୀୟ ଜନତା ପାର୍ଟି ବନ୍ଦେ ମାତରମରୁ ଆରମ୍ଭ କରିଥିଲା, ମାକୁ ବନ୍ଦନାରୁ ଆରମ୍ଭ କରିଛି, ରାଷ୍ଟ୍ର ବନ୍ଦନାରୁ ଆରମ୍ଭ କରିଛି। ତମେ ହଲି ପାରୁନ କି ବୁଲି ପାରୁନ, ତମେ ଛାଡ଼, ନହେଲେ କାହାକୁ ଗୋଟେ ନେତା ଟିକେ ଆଣ। ତମେ କୁଳଙ୍ଗାର ଯାକ ହେଇଛି ଏଇଠି, ଯେମିତି ଗୋପବନ୍ଧୁ ସେଇଠି ସେମିତି ପାଣ୍ଡିଆନ। ଅଫିସର ରାଜ, କେବଳ ଅଫିସର ରାଜ। ଅଫିସର ମାନେ ଚାକିରି କଲାବେଳେ ଲେଖିକି ଦଳୀୟ ସମାବେଶରେ ଭାଷଣ ଦେବୁ ନାହିଁ ଏ କଥା କହୁଥିଲେ। ତୁ ବୋଉ ଉପରେ, ମୁଁ ବୋବି ତଳେ, ତୁ କହିବୁ କଥା, ମୁଁ ଶୁଣିବି ତୋ କଥା। କୁଳଙ୍ଗାର ଅସାମାଜିକ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।